बड़ा गाड़ी है, नहीं बड़ी क्या गाड़ी है?
ଏବେ ଆସିକି ପହଞ୍ଚିଗଲୁ ମୋ ବୁଦ୍ଧ ଗୟାରେ। ଆପଣମାନେ ଦେଖିପାରୁଥିବେ, ଅଟୋରେ ବର୍ତ୍ତମାନ ଅଟୋରୁ ଟେମ୍ପୋରୁ ଓହ୍ଲେଇଲୁ, ବର୍ତ୍ତମାନ ଚାଲିକି ଯାଉଛୁ ଭିତରକୁ। ତ କହୁଛି କ'ଣ ମୋବାଇଲ ଏଣ୍ଟ୍ରି ନାହିଁ ବୋଇଲା। ଦେଖାଯାଉ, ଯୋଉ ଯାଏଁ ଯିବ ସେ ଯାଏଁ ନେଇକି ଯିବି, ତାପରେ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଜଣଙ୍କ ଷ୍ଟାଚୁ ଅଛି। ହଁ। ନାନୀ ଆଗରେ ଆଗରେ ପଳେଇଲାଣି।
ବୁଦ୍ଧଗୟାର ବାହାର ପ୍ଲେସଟା ଟିକେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଯେଉଁ ଟେମ୍ପୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, ତା ସାଇଡ଼ରେ ଛୋଟ ଛୋଟ ସବୁ ଦୋକାନ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇପଟେ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଖାଇବା ପାଇଁ ଷ୍ଟଲ୍ ସବୁ ଏପଟେ ସବୁ ଏମିତି ଲାଗିଛି।
ଆମେ ଏଇଠୁ ରାଇଟ୍ ସାଇଡ଼୍ କଟିଯିବା ବୁଦ୍ଧଗୟା ଭିତରକୁ ଏଣ୍ଟ୍ରି କରିବା ପାଇଁ। ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଗଲୁଣୁ, ପ୍ରାୟ ଅଧା ବାଟ ହେଇଗଲୁଣୁ। ଯାହାହେଲେ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ ଭିତରୁ ମେନ୍ ରୋଡ଼ରୁ। ଏଇଟା ଦେଖନ୍ତୁ ହସ୍ପିଟାଲଟା ଆମର।
ଦେହ ପା ଖରାପ ହେଲେ ମେଡ଼ିକାଲରେ ଆସିକି ପହଞ୍ଚିବ, ଆପଣମାନେ ଦେଖିପାରୁଥିବେ।
3:15 ହେଲାଣି।
କୋଉଠି ଖାଇବା? ଏଠି କୋଉଠି ଖାଇବା ମିଳୁଛି କି? କୋଉଠି? ପୁଅଟା ଗଲା କୁଆଡ଼େ ମୋର ଆଗରେ? ମାଉସୀ, କଣ ମନ ଖରାପ ହଉଛି ନା ବୋଧେ? ଆଉ ଏତେ ବାଟ ବୁଲେଇ ହାଲିଆ ହେଇଗଲେଣି ମାଉସୀ ଆମର ପୁରା। ହଁ, ଆମେ ତ ହାଲିଆ ହେଇଯାଉଛୁ, ଆଉ ତାଙ୍କ ଆଗରେ ପିଲା ଆମେ ହାଲିଆ ହେଇଯାଉଛୁ, ସିଏ ତ ଆମ ସାଙ୍ଗରେ ଖୁବ ଧାଇଁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯିବା ବୁଦ୍ଧ ଗୟା ତ ଆସିଛୁ, ଦେଖିବା କେମିତି କ'ଣ ହଉଛି, କେତେ ବାଟ ଯାଉଛି। ଜଗନ୍ନାଥ ମନ୍ଦିର ଏପଟେ ଅଛି।
ଏ ମନ୍ଦିର ଯେଉଁ ଆପଣ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର, ରାମ ଲକ୍ଷ୍ମଣ ସୀତା ମନ୍ଦିର। ଆମେ ଫେରିଲା ବେଳକୁ ଦର୍ଶନ କରିବା, ନିଶ୍ଚିତ ଆପଣଙ୍କ ସହିତ ଦର୍ଶନ କରେଇବି। ବର୍ତ୍ତମାନ ଚାଲନ୍ତୁ ଆଗେ ଭିତରକୁ, ବୁଦ୍ଧ ଗୟା ଭିତରକୁ ଚାଲନ୍ତୁ, ଏଣ୍ଟ୍ରି କରିବା। କେମିତି କ'ଣ ଭିତରେ ଅଛି ଦେଖିବା।
ଦେଖନ୍ତୁ, ମୁଁ ବାହାରେ ବାହାରେ ଟିକେ ତାଙ୍କୁ ଫଟୋ ଉଠେଇ ଦଉଛି। କାରଣ ଆଗକୁ ତ ଏଣ୍ଟ୍ରି ନାହିଁ ନା, ତେଣୁକରି ଫଟୋ ଉଠେଇ ହବ ନ ହବ। ଦେଖନ୍ତୁ, ଟିକେ ଖାଇଦବା, କ'ଣ କ'ଣ ଖାଇବା ମିଳୁଛି ଦେଖିବା ଆଗେ। ହଁ, କ'ଣ ଖାଇବା?
ଦେଖନ୍ତୁ, ବୁଦ୍ଧଙ୍କର ପ୍ରତିମା ସବୁ ଏଠି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ଦୋକାନ ମାନଙ୍କରେ କେତେ କେତେ ସବୁ ସାମଗ୍ରୀ, ସବୁ ଖେଳନା ଜିନିଷ।
ଓଡ଼ିଶା ସେ।
ଓଡ଼ିଶା।
ଓଡ଼ିଶା, ଜଗନ୍ନାଥ ଧାମ।
हाँ।
ଜଗନ୍ନାଥ ଧାମ ପୁରୀ।
पुरी में।
ହଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସଜା ଯାଇଛି। ବର୍ତ୍ତମାନ ଏଣ୍ଟ୍ରି କଲି ଭିତରକୁ, ଦେଖିବା କୋଉ ଯାଏଁ ମୋବାଇଲ ଯାଉଛି, ସେ ଅନୁସାରେ କ'ଣ ହଉଛି। ହଁ।
ये ऐसा एक बैठा है ना, ये इसके अंदर घुसेगा ना तो बहुत ये हार्ड है, थोड़ा बड़ा हो गया तो मुंह छोटा है।
ବର୍ତ୍ତମାନ ଯୋଗ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଯୋଗ କରିବା ପାଇଁ ଗୋଟେ ପିଣ୍ଡି ଗୋଟେ ଗୋଟେ ହେଇଛି, ପଟାରେ ବାଡ଼ିଆ ହେଇକି ଗୋଟେ ପିଣ୍ଡି କରାହେଇଛି। ଛାତି ମାଡ଼ ନ ହେବା ପାଇଁ ତା ତଳେ ଗୋଟେ ମାନେ ଗଦି କରାଯାଇଛି ମୋଟା ବେଡସିଟ୍ ଦେଇକି। ଦେଖନ୍ତୁ, ସବୁ ଯାକ ଆମର ଯୋଉ
ଦେଖନ୍ତୁ, ଏଠି ନେପାଳ ଲୋକଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବୁଦ୍ଧ।
ବର୍ତ୍ତମାନ ବୁଦ୍ଧଙ୍କୁ ସିଏ ମାନନ୍ତି, ଆପଣମାନେ ଦେଖିପାରୁଥିବେ।
ସବୁ ନେପାଳ ହେ, ସବୁ ନେପାଳ, ନେପାଳରୁ ଆସିଛନ୍ତି ଏମାନେ ସବୁ ଯାକ ବୋଧେ। ହଁ, ଆସିଛନ୍ତି କଣ, ତାଙ୍କର ତ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ହଉଛି ନେପାଳ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ କିନ୍ତୁ ମୋବାଇଲଟା ଏଣ୍ଟ୍ରି ବନ୍ଦ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଏଇଠୁ କିନ୍ତୁ ମୋବାଇଲ ଏଣ୍ଟ୍ରିଟା ବନ୍ଦ ହେଇଯିବ। ବାହାରେ ବାହାରେ ଟିକେ ଦେଖି ଦେଇଥାନ୍ତୁ ବୁଦ୍ଧ ଗୟାର ପ୍ଲେସଟା। ଏଇଠି ଆମର ଲକରରେ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଭିତରକୁ ତ ଯାଇପାରିବନି, କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋବାଇଲ ଷ୍ଟାଣ୍ଡ, ଲକର ସବୁ ପଡ଼ିବ, ବର୍ତ୍ତମାନ ଦିଆଯିବ, ଡିପୋଜିଟ୍ କରାଯିବ।
ଦେଖନ୍ତୁ, ଆମର ବୁଦ୍ଧଦେବଙ୍କର ମନ୍ଦିର। ମନ୍ଦିର ଯେଉଁ ଅଗ୍ରଭାଗରେ ଶୀର୍ଷ ଭାବରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। 3 କୁଇଣ୍ଟାଲ ସୁନାରେ ଦଧିନଉତି ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ମନ୍ଦିର, ଆପଣମାନେ ଦେଖିପାରୁଥିବେ। କେବେ ଗୟା ଆସୁଛନ୍ତି, ଦର୍ଶନ କରିକି ନିଶ୍ଚିତ ଯିବେ ବୁଦ୍ଧ ଗୟା।
ଆମର ଯେମିତି ଜାଗର ପୂର୍ଣ୍ଣମା, ଶିବ ଉପବାସ ଯେମିତି ପଡ଼େ, ଲୋକ ଯେମିତି ଜାମ୍ ହୁଅନ୍ତି, ସବୁ ତ ସମସ୍ତେ ତ ଆମର ନେପାଳ ଲୋକ ଅଛନ୍ତି, ସେମାନେ ଭକ୍ତ ଅଛନ୍ତି। ବୁଦ୍ଧଦେବଙ୍କର ନେପାଳୀ ଭକ୍ତ ଅଧିକ, ତେଣୁକରି ନେପାଳର ସବୁ ଯାକ ପିଲା ମାନେ ସ୍କୁଲ ବି ତା ଭିତରେ ଅଛି, ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆପଣ ଜାଣିପାରୁଥିବେ। ଭିତରକୁ ତ ମୋବାଇଲ ସହଜେ ଏଣ୍ଟ୍ରି ହେଲା ନାହିଁ, ତେଣୁକରି ମୁଁ ବାହାରେ ବାହାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ବହୁତ ବଡ଼ ଜାଗା, କିନ୍ତୁ ଆଉ ବୁଲିବାକୁ ଆଉ ପେସେନ୍ସ ନାହିଁ। ଭୋକ ଲାଗିଲାଣି, ତଣ୍ଟି ବି ବସିଗଲାଣି, ଆଉ ମାନେ ପେଟ ଗରମ ହେଇଗଲାଣି। ଖାଇବା ପିଇବା କିଛି ନାହିଁ, ଦିନ ଯାକ ଖାଲି ବୁଲିବା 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 ଦିନ ଯାଉଛି। ତେଣୁକରି ବିଶେଷ କିଛି ସୁଟିଂ ହେଇପାରିଲାନି, କାରଣ ମୋବାଇଲ ତ ଯେହେତୁ ଏଣ୍ଟ୍ରିର କିଛି ବାଟରୁ ରଖିଦେଉଛନ୍ତି। ଏମିତିକି ଚାର୍ଜର ବି ନେଇକି ଯାଇପାରିବେନି, ମୋବାଇଲ ଚାର୍ଜର, ବ୍ଲୁଟୁଥ୍ ଏରା କିଛି ବି ଆପଣ ନେଇକି ଯାଇପାରିବେନି, ସବୁ ଥୋଇ ଦେଇକି ଗଲୁ। ତେଣୁକରି ବାହାରୁ ବାହାରୁ ଆପଣଙ୍କୁ ଟିକେ ତ ସେୟାର କରିଦେଉଛି, ସୁଟିଂ କରିଛି। ଦେଖନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିତ ଜଣାଇବେ। ଜଗନ୍ନାଥ ମନ୍ଦିର ଅଛି ଏପଟେ, ନାଇଁ କି? ଆମର ଓଡ଼ିଶାର ବଡ଼ ଠାକୁର ଅଛନ୍ତି ଏପଟେ। ଚାଲନ୍ତୁ ଯିବା, ଦର୍ଶନ କରିକି ପଳେଇ ଯିବା। ଦେଖନ୍ତୁ, ରାମ ଜାନକୀ ମନ୍ଦିର। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିଦବା ପ୍ରଭୁ। ଯୋଉଠି ଯାହା ଯାହା ବି ଦେଖୁଛି, ଆପଣଙ୍କ ସହିତ ସେୟାର କରୁଛି। ଆପଣ ପ୍ଲିଜ୍ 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 ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ନିଶ୍ଚିତ ପେଜକୁ ଫଲୋ କରିବେ। ଦେଖନ୍ତୁ, ମନ ଖୁସି ହେଇଗଲା। ଠାକୁରଙ୍କୁ ଦର୍ଶନ କରିକି ଏକଦମ ମନବୋଧ ହେଇଗଲା ଆମର। କି ଖୁସି, କି ଆନନ୍ଦ, ଖାଇବାଠୁ ଅଲଗା। କି ସୁନ୍ଦର ଦୃଶ୍ୟ! ରାମ ଲକ୍ଷ୍ମଣ ସୀତା। ସମସ୍ତେ ହାଲିଆ ହେଇଗଲେଣି ଆମର। ଦିନ ଯାକ କିଛି ଖିଆ ହେଇନି। ପ୍ରଭୁ କଳା ଠାକୁର, ଏ ପ୍ରଭୁ, ମୋ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିନିଅନ୍ତୁ ପ୍ରଭୁ ଠାକୁରେ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ।
ଦେଖିଲେ, ଆପଣଙ୍କ ସହିତ ମୁଁ ସେୟାର କରିଥିଲି ଜଗନ୍ନାଥ ମନ୍ଦିର, ରାମ ଲକ୍ଷ୍ମଣ ସୀତା।
ଆପଣ ଯଦି କେବେ ବୁଦ୍ଧ ଗୟା ଆସୁଛନ୍ତି, ନିଶ୍ଚିତ କଳା ଠାକୁରଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିବେ। ଦେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଆପଣମାନେ ଦେଖୁଥିଲେ ବୁଦ୍ଧ ଗୟାରୁ ଆପଣଙ୍କୁ ଦେଖାଉଥିଲି ମୁଁ ରାମ ଲକ୍ଷ୍ମଣ ସୀତା। ସେପଟେ ବୁଦ୍ଧଙ୍କର ଫଟୋ ବି ଉଠେଇବା ହିଁ ମନା, କ୍ୟାମେରା ଆଲାଉ ନାହିଁ। ରାମ ଲକ୍ଷ୍ମଣ ସୀତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦର୍ଶନ କଲେ। ଭିଡ଼ିଓଟି ରଖୁଛି। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ଆମର 10 ଦିନ କାଳ ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଆମେ ଗାଁକୁ ଫେରିଯିବୁ। ରହୁଛୁ, ଜୟ ଜଗନ୍ନାଥ।